ଆମେ ସମସ୍ତେ ଆଫ୍ରିକା ମହାଦେଶର ଅବସ୍ଥିତି ବିଷୟରେ ଜାଣିପାରିଲେ। ଏବେ ବର୍ତ୍ତମାନ ଜାଣିବା ଆଫ୍ରିକା ମହାଦେଶର ପ୍ରାକୃତିକ ବିଭାଗ। ପ୍ରାକୃତିକ ବିଭାଗ କହିଲେ ଆମର ତିନୋଟି ବିଷୟକୁ ବୁଝାଇଥାଏ। ପ୍ରଥମ ହେଉଛି ପାର୍ବତ୍ୟ ଭୂମି, ଦ୍ୱିତୀୟ ହେଉଛି ମାଳଭୂମି, ତୃତୀୟ ହେଉଛି ସମତଳ ଭୂମି। ଏମିତି ତିନୋଟି ବିଷୟରେ ଜାଣିବା ହେଉଛି ପ୍ରାକୃତିକ ବିଭାଗ। ପ୍ରଥମେ ଦେଖିବା ପର୍ବତମାଳା। ଆଫ୍ରିକା ମହାଦେଶର ଉତ୍ତର ପଶ୍ଚିମ, ଦେଖ ମୁଁ ଯାହା ଯାହା କହୁଛି, କହିବା ସମୟରେ ଆମେ ବହି ଦେଖିକି ଜାଣିବା କେଉଁଟା ଉତ୍ତର, କେଉଁଟା ପଶ୍ଚିମ ଏବଂ ଉତ୍ତର ପଶ୍ଚିମ କହିଲେ କେଉଁ କୋଣଟାକୁ ବୁଝାଉଛି। ସେଇ ଉତ୍ତର ପଶ୍ଚିମ ଏଇ ଯେଉଁ ଅଞ୍ଚଳରେ ଆଟଲାସ୍ ପର୍ବତମାଳା ଅଛି ଆଫ୍ରିକା ମହାଦେଶର। ଧ୍ୟାନ ଦେବା, ଆଟଲାସ୍ ପର୍ବତମାଳା ଜାଣିଲେ ଆମେ କେଉଁ ପର୍ବତମାଳା? ଆଟଲାସ୍ ପର୍ବତମାଳା। ଏହା ବ୍ୟତୀତ ଆହୁରି ଅନେକ ପର୍ବତମାଳା ମଧ୍ୟ ଏହି ମହାଦେଶରେ ଅଛି, କିନ୍ତୁ ମୁଖ୍ୟ ମୁଖ୍ୟ କଥା ଆମେ ଜାଣିବା। ଆଉ ସମଗ୍ର ମହାଦେଶଟି ମାଳଭୂମିରେ ପରିପୂର୍ଣ୍ଣ, ଅର୍ଥାତ୍ ମାଳଭୂମିକୁ ନେଇକି ହିଁ ଏଇ ଆଫ୍ରିକା ମହାଦେଶ ଗଠିତ। ତେଣୁ ଏହାକୁ ମାଳଭୂମି ପୂର୍ଣ୍ଣ ମହାଦେଶ ବୋଲି ମଧ୍ୟ କୁହାଯାଇଥାଏ। ମାନେ ସମ୍ପୂର୍ଣ୍ଣ ଆଫ୍ରିକା ମହାଦେଶଟି ହେଉଛି ମାଳଭୂମି। ଆମେ ଜାଣିପାରିଲେ ବର୍ତ୍ତମାନ ପାର୍ବତ୍ୟ ଭୂମି ବିଷୟରେ ଜାଣିଲେ, ଆଟଲାସ୍ ପର୍ବତମାଳା ଅଛି। ଦ୍ୱିତୀୟ ହେଉଛି ମାଳଭୂମି, ସମ୍ପୂର୍ଣ୍ଣ ମାନେ ଆଫ୍ରିକାଟା ହେଉଛି ମାଳଭୂମି ପୂର୍ଣ୍ଣ। ତୃତୀୟ ହେଉଛି ସମତଳ ଭୂମି। ଆଉ ସାଧାରଣତଃ ସବୁବେଳେ ଆମେ ମନେ ରଖିବା, ସମତଳ ଭୂମି କେଉଁଠି ଦେଖାଯାଇଥାଏ ନା ନଦୀ ଯେଉଁଠି ପ୍ରବାହିତ ହେଉଛି, ନଦୀ ପ୍ରବାହିତ ଅଞ୍ଚଳରେ ସମତଳ ଭୂମି ଦେଖାଯାଏ। ଆଉ କେଉଁଠି ଦେଖାଯାଏ ନା ଆମର ଯେଉଁ ସମୁଦ୍ର ଅଛି ବା ମହାସାଗର ଅଛି, ସେ ସମୁଦ୍ର ମହାସାଗରକୁ ଲାଗିଥିବା ସମତଳ ଭୂମି, ଅର୍ଥାତ୍ ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ। ଉପକୂଳବର୍ତ୍ତୀ ଅଞ୍ଚଳ ହେଉଛି ସମତଳ ଭୂମି। ହେଲେ ବର୍ତ୍ତମାନ ଆମେ ଦେଖିବା ଆଫ୍ରିକା ମହାଦେଶର କେଉଁଠି କେଉଁଠି ଅଛି ନା ଉପକୂଳବର୍ତ୍ତୀ ଅଞ୍ଚଳରେ ଅଛି ସମତଳ ଭୂମି ଏବଂ ନଦୀ ଉପତ୍ୟକା ଅଞ୍ଚଳରେ ମଧ୍ୟ ଅଛି ସମତଳ ଭୂମି। ଏଇଟା ସାଧାରଣ କଥା, ଯେକୌଣସି ମହାଦେଶ ପଚାରିଲେ ଏଇ ଦୁଇଟି କଥା ନିଶ୍ଚିତ ଲେଖିବା ଆମେ। ଆଉ ଯେ ଏହାର ଉତ୍ତର ଭାଗ ଅଛି, ଉତ୍ତର ଭାଗରେ ପୃଥିବୀର ସବୁଠୁ ବୃହତ୍ତମ ମରୁଭୂମି ଯେଉଁଟାକି ସାହାରା, ଏହି ଆଫ୍ରିକା ମହାଦେଶରେ ଅବସ୍ଥିତ। ଉତ୍ତର ଭାଗରେ, ଆଫ୍ରିକାର ଉତ୍ତର ଭାଗରେ ଏହି ସାହାରା ମରୁଭୂମି, ସବୁଠୁ ବୃହତ୍ତମ ଉଷ୍ଣ ମରୁଭୂମି ଏହି ସାହାରା ମରୁଭୂମି ଆଫ୍ରିକା ମହାଦେଶରେ ଅବସ୍ଥିତ। ସେମିତି ଦକ୍ଷିଣରେ ମଧ୍ୟ ଗୋଟେ ମରୁଭୂମି ଅଛି ଆଫ୍ରିକାର, ଯେଉଁଟାକି କାଲାହାରି। ମନେ ରଖିବା, ଦୁଇଟି ଯାକ ମରୁଭୂମି ଏହି ଆଫ୍ରିକା ମହାଦେଶରେ ଅଛି। ଉତ୍ତରରେ ସାହାରା, ଦକ୍ଷିଣରେ କାଲାହାରି ମରୁଭୂମି ରହିଛି। ଆମେ ଜାଣିପାରିଲେ ବର୍ତ୍ତମାନ ତିନୋଟି କଥା, ପାର୍ବତ୍ୟ ଭୂମି, ମାଳଭୂମି, ସମତଳ ଭୂମି, ତା ସହିତ ମରୁଭୂମି, ଏ କଥା ମଧ୍ୟ ଆମେ ଜାଣିପାରିଲେ। ବର୍ତ୍ତମାନ ଦେଖିବା ଆଫ୍ରିକା ମହାଦେଶରେ କେଉଁ କେଉଁ ନଦୀ ପ୍ରବାହିତ ହୋଇଛି ଯେଉଁଠିକି ଆମର ସମତଳ ଭୂମି ରହିଛି। ଆଫ୍ରିକା ମହାଦେଶରେ ସବୁଠୁ ଦୀର୍ଘତମ ନଦୀ, ଯେଉଁଟାକି ପୃଥିବୀର ଦୀର୍ଘତମ ନଦୀ ନୀଳ ନଦୀ, ଏହି ଆଫ୍ରିକା ମହାଦେଶ ଦେଇ ଯାଇଛି। ଅର୍ଥାତ୍ ଆଫ୍ରିକା ମହାଦେଶରେ ପ୍ରବାହିତ ହୋଇଛି ନୀଳ ନଦୀ। ଏହା ଭିକ୍ଟୋରିଆ ହ୍ରଦ ନିକଟରୁ ବାହାରି ସାହାରା ମରୁଭୂମି ଦେଇ ପ୍ରବାହିତ ହେଲା ପରେ ଆମର ଯେଉଁ ଉତ୍ତରରେ ଅଛି ଭୂମଧ୍ୟ ସାଗର, ଅର୍ଥାତ୍ ୟୁରୋପ ମହାଦେଶ ଏବଂ ଆଫ୍ରିକା ମହାଦେଶର ଯେଉଁ ମଝିରେ, ଅର୍ଥାତ୍ ଉତ୍ତର ଭାଗରେ ଯେଉଁ ରହିଛି କେଉଁଟା ଭୂମଧ୍ୟ ସାଗର, ସେ ଭୂମଧ୍ୟ ସାଗରରେ ଯାଇକି ପଡ଼ିଛି ଆମର ନୀଳ ନଦୀ। ହେଲା, ଭିକ୍ଟୋରିଆ ହ୍ରଦରୁ ବାହାରିଛି, ଅର୍ଥାତ୍ ଆମର ଯେଉଁ ଅଛି ବିଷୁବବୃତ୍ତ ଅଛି ପାଖାପାଖି, ଦେଖ ବିଷୁବବୃତ୍ତ ଅଞ୍ଚଳ, ସେ ବିଷୁବବୃତ୍ତ ଅଞ୍ଚଳ ପାଖାପାଖି ଅଞ୍ଚଳରୁ ବାହାରିଛି ଆମର ନୀଳ ନଦୀ। ଆଉ ସେଠୁ ବାହାରିକି ସାହାରା ମରୁଭୂମି ଦେଇ ପ୍ରବାହିତ ହେଇଛି ଏବଂ ସେଇ ସାହାରା ମରୁଭୂମି ଦେଇ ପ୍ରବାହିତ ହେଲା ପରେ ଯାଇ ପଡ଼ିଛି କେଉଁଠି? ଆମର ଭୂମଧ୍ୟ ସାଗରରେ ଏଇ ନଦୀ ପଡ଼ିଛି। ମନେ ରଖିବା, ଇଏ ହେଉଛି ସବୁଠୁ ଦୀର୍ଘତମ ନଦୀ, ପୃଥିବୀର ସବୁଠୁ ଦୀର୍ଘତମ, ମାନେ ଲମ୍ବାରେ ସବୁଠୁ ଅଧିକ ହେଲା। ଏହା ବ୍ୟତୀତ ଆଉ କ'ଣ କ'ଣ ଅଛି ନା ଜାଇରେ ନଦୀ ଅଛି, ନାଇଜର ଅଛି, ଜାମ୍ବେଜି ଅଛି, ଅରେଞ୍ଜ ଅଛି। ଏଇସବୁ ନଦୀ ଗୁଡ଼ିକୁ ଆମେ ଦେଖିବା। ଆଫ୍ରିକା ମହାଦେଶର ଯେଉଁ ପ୍ରାକୃତିକ ମାନଚିତ୍ର ଅଛି କିମ୍ବା ନଦୀ ଯଦି ଆମେ ବାହାର କରିବା, ଆମେ ବି ଦେଖିପାରିବା ଆଫ୍ରିକାରେ କ'ଣ କ'ଣ ନଦୀ ପ୍ରବାହିତ ହେଉଛି। ଏବେ ଆଉଥରେ ପୁଣି ମୁଁ କହିଦେଉଛି, ଜାଇରେ, ନାଇଜର, ଜାମ୍ବେଜି ଓ ଅରେଞ୍ଜ ଏଇସବୁ ନଦୀ ଆମର ଆଫ୍ରିକା ମହାଦେଶରେ ପ୍ରବାହିତ ହେଉଛି। ୟା ବ୍ୟତୀତ ମଧ୍ୟ ଆହୁରି ଅନେକ ନଦୀ ମଧ୍ୟ ରହିଛି। ଜାମ୍ବେଜି ନଦୀରେ ଭିକ୍ଟୋରିଆ ଜଳପ୍ରପାତ ଅବସ୍ଥିତ। ଆମେ ଜାଣିଛେ ଇଏ ହେଉଛି ମାଳଭୂମିପୂର୍ଣ୍ଣ ମହାଦେଶଟା, ତେଣୁ ଏ ନଦୀ ଗୁଡ଼ିକ ମଧ୍ୟ ମାନେ ନୌକା ପାଇଁ ଚଳାଚଳ ପାଇଁ ସୁବିଧା ନୁହେଁ। ଇଏ କେବଳ ମାନେ ଅତ୍ୟଧିକ ଜଳପ୍ରପାତ ସବୁ ସୃଷ୍ଟି ହୋଇଛି। ଏଠି ଆଫ୍ରିକାରେ ଅତ୍ୟଧିକ ଜଳପ୍ରପାତ ରହିଛି। ସେ ଭିତରୁ ଜାମ୍ବେଜି ନଦୀ ଯେଉଁ ଅଛି, ସେ ଜାମ୍ବେଜି ନଦୀରେ କ'ଣ ହେଇଛି ନା ଭିକ୍ଟୋରିଆ ଜଳପ୍ରପାତ ରହିଛି। ଆମେ ଜାଣିଛେ ଜଳପ୍ରପାତ ବିଷୟରେ। ଯଦି ଜଳପ୍ରପାତ ବିଷୟରେ ଜାଣିନେ, ତାହେଲେ ମୁଁ ପୁଣି ଆଉଥରେ ଜଳପ୍ରପାତ ବିଷୟରେ ପୁଣି ତୁମକୁ କହିବି।